ଯିଏ ଭାଷା ଓ ହାସା ପାଇଁ ସମର୍ପିତ, ତାଙ୍କର ଯେଉଁ କଥାକୁ ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ରଖିଥିଲେ, ମୁଁ ଆଉଥରେ ତାହାକୁ ରଖିବାକୁ ଚାହିଁବି। ଏଇଥିପାଇଁ ରଖିବାକୁ ଚାହିଁବି, ସାମ୍ପ୍ରତିକ ପରିସ୍ଥିତିରେ, ସାମ୍ପ୍ରତିକ ବ୍ୟବସ୍ଥାରେ ଗୁରୁ ଗୋମକେଙ୍କର, ପଦ୍ମଶ୍ରୀ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ସେ ଦୁଇପଦ କଥା ଆଜି ବିଶ୍ୱ ସମୁଦାୟରେ ପହଞ୍ଚିବାର ଆବଶ୍ୟକତା ଅଛି। ଭୀମ ଭୋଇଙ୍କର ଯେଉଁ ବାଣୀ ଥିଲା, "ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ", ଏ କଥା ଆଜି ଜାତିସଂଘରେ ପହଞ୍ଚି ସାରିଲାଣି, ବିଶ୍ୱ ଏକୁ ଗ୍ରହଣ କରୁଛି। କିନ୍ତୁ ପଣ୍ଡିତଙ୍କର କଥା, ଯେଉଁ କଥା ସେ କହିଛନ୍ତି, "ଅଲ ମେନା ତାମା, ରଲ ମେନା ତାମା, ଧରମ ମେନା ତାମା, ଆମ ହମ ମେନା।" ଯଦି ଶିକ୍ଷା ରହିବ, ଯଦି ଭାଷା ରହିବ, ଧର୍ମ ରହିବ, ତାହେଲେ ଆମେ ରହିବା।